ଅସହାୟକୁ ସହଯୋଗ କରି ଚର୍ଚ୍ଚାରେ ବ୍ରହ୍ମପୁର ବିଜେଡି ନେତା ତଥା ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା। ଶ୍ରୀ ମହାରଣାଙ୍କ ଏଭଳି କାର୍ଯ୍ୟ ପାଇଁ ହିନ୍ଦୀ ଚଳଚ୍ଚିତ୍ର ଜଗତର ଅଭିନେତା ଅକ୍ଷୟ କୁମାର ପ୍ରଶଂସାପତ୍ର ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବ୍ରହ୍ମପୁର ମେଡିକାଲରେ ଜଣେ ମହିଳାଙ୍କ ଅପରେସନ କାମରେ ସହଯୋଗ କରିଥିଲେ ସୁବାସ ମହାରଣା। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସୁବାସ ମହାରଣା।
ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାନସପୁତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା'ର ସମସ୍ତ ସଦସ୍ୟ ଅଛନ୍ତି ସାରା ଓଡ଼ିଶାରେ। ସେ ସଦସ୍ୟ ଭିତରୁ ମୁଁ ଜଣେ। ତେଣୁ ମୁଁ ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମର। ମୋତେ ମେ 6 ତାରିଖ ଦିନ ଅରୁପ ପଟ୍ଟନାୟକ, ଆମର ଯିଏ ଆବାହକ ଅଛନ୍ତି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମର, ସିଏ ଫୋନ୍ କଲେ ଯେ ଟୁଟୁ ଭୂୟାଁ, ଯେ ତାଙ୍କ ସ୍ତ୍ରୀ ସଙ୍ଗୀତା ଭୂୟାଁ, ଯିଏକି ଅକ୍ଷୟ କୁମାରଙ୍କର ବ୍ୟକ୍ତିଗତ ତାଙ୍କ ଘରର କାମ କରନ୍ତି, ତାଙ୍କ କଥା ବୁଝନ୍ତି, ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କର ସ୍ତ୍ରୀର ଗର୍ଭବତୀ ଥିଲା, ତାକୁ ଗର୍ଭପାତ ହେବା ପାଇଁ ତାକୁ ବହୁତ କଷ୍ଟ ହେଉଥିଲା। ଏବଂ ସେ କଷ୍ଟକୁ ମୋତେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଯେତେବେଳେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଗଲି ମେଡ଼ିକାଲକୁ। 5 ମିନିଟ୍ ଭିତରେ ଆମ ସୁପରିଟେଣ୍ଡେଣ୍ଟ ଏବଂ ଆମର ଯିଏକି HOD ଡିପାର୍ଟମେଣ୍ଟର ଡକ୍ଟର ସମସ୍ତଙ୍କୁ ପରାମର୍ଶ କରି ସିଏ ସୁଚାରୁ ରୂପେ ତାଙ୍କର ଛୁଆ ଜନ୍ମ ହୋଇଥିଲା ଏବଂ ଛୁଆଟି ଭଲ ଭାବେ ଜନ୍ମ ହୋଇଥିଲା। ତେଣୁ ସେଇ ଦିନଠୁ ମୋତେ ଅକ୍ଷୟ କୁମାର ମୋତେ ମନେ ରଖିଥିଲେ। ସିଏ ମୋତେ ଚିଠି କରିଛନ୍ତି, ମୋତେ ଆପ୍ରିସିଏସନ୍ ଲେଟର୍, ମୋତେ ବହୁତ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ମୋ ପରିବାରର ସଦସ୍ୟ ବହୁତ କାମ କରିଛନ୍ତି ବୋଲି ମୋତେ ବହୁତ ଧନ୍ୟବାଦ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ପ୍ରେରଣା ଆମମାନଙ୍କ ପାଇଁ। ସିଏ ଯେମିତି ଲୋକ ତଳ ସ୍ତରରେ ସମସ୍ତଙ୍କ ପାଇଁ, ଗରିବ ଗୁରୁବାଙ୍କ ପାଇଁ ବି ସାହାଯ୍ୟ କର ଏବଂ ଅସମୟରେ ମଧ୍ୟ ପହଞ୍ଚାଅ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ରକ୍ତ ସଂଗ୍ରହ ମଧ୍ୟ କରିବା ପାଇଁ ମଧ୍ୟ ସିଏ ସାରା ଓଡ଼ିଶାର ସମସ୍ତ କାମ କର୍ମୀଙ୍କୁ ପ୍ରେରଣା ଦେଇଛନ୍ତି। ଗ୍ରାମାଞ୍ଚଳରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ପାଣ୍ଡେମିକ୍ ପିରିୟଡ଼ରେ ମଧ୍ୟ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଏଥିରେ ଏଇ କାମ କରି ଆମେ ବହୁତ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ, ସେ ଆମମାନଙ୍କୁ ଏଇ କାର୍ଯ୍ୟରେ, ଉତ୍ତମ କାର୍ଯ୍ୟରେ ଲଗାଇଛନ୍ତି।